ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆଜି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଆସୁଛି, ତେଣୁ ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା କୌଣସି ବି ଜିନିଷ ଆପଣ ଯଦି ଅଧା ଗ୍ରହଣ କରୁଛନ୍ତି ତାହେଲେ ଆପଣଙ୍କୁ ସେଇଟା ବହୁତ କ୍ଷତିକାରକ ହେବ। ଯେମିତି ଆମର ଶୁଣିଥିବେ କ'ଣ, ଅଳ୍ପ ବିଦ୍ୟା ଭୟଙ୍କରୀ, ଠିକ୍ ଅଛି। ତ ଅଳ୍ପ ବିଦ୍ୟା ଭୟଙ୍କରୀ ହେବା ପୂର୍ବରୁ ଆମେ କ'ଣ କରିବା, ଯଦି ଶୁଣୁଛେ ତାହେଲେ ଇନଫର୍ମେସନ୍ଟା ପୁରା ଭଲସେ ଆପଣଙ୍କ ଧ୍ୟାନ ସହିତ ଶୁଣନ୍ତୁ, ଠିକ୍ ଅଛି। ତ ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି ତାହେଲେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଏଇଠି ସ୍କିପ୍ କରିକି ଯାଇପାରିବେ, ଠିକ୍ ଅଛି। ତ ପିଲାମାନେ, କେଉଁ ଇନଫର୍ମେସନ୍ ଆପଣ ଦେବାକୁ ଆସିଛି ଆଜି କ'ଣ ନା, ଆପଣ ବହୁତ ଦିନ ହେଲାଣି ଦେଖୁଥିବେ, ଆପଣ ନ୍ୟୁଜ୍ ପେପରରେ ହଉ ବା କୌଣସି ୟୁଟ୍ୟୁବ୍ ଭିଡ଼ିଓରେ ହଉ, ଆପଣଙ୍କୁ କ'ଣ କରାଯାଇଥିବ ନା ସେଥିରେ ଆପଣଙ୍କୁ ଇନଫର୍ମେସନ୍ ଦିଆଯାଇଥିବ ଯେ ଆପଣଙ୍କ ଏକ୍ଜାମ୍ ଏବେ ହେବ OMRରେ ହେବ। ଆଉ କ'ଣ ଦେଇଥିବେ ନା ଆପଣ 600 ମାର୍କ ଏବେ 480 ମାର୍କର ଆପଣଙ୍କ ଫୁଲ୍ ମାର୍କ ଏବେ ହେଇଯାଇଛି ବୋଲି କହିଥିବେ, ଯେଉଁଥିରେ କି ଆପଣଙ୍କ ପ୍ରତି ସବଜେକ୍ଟର 80 ମାର୍କର ଏକ୍ଜାମ୍ ହେବ, ଆଉ ଆପଣଙ୍କ ଅବଜେକ୍ଟ ରହିବ 50 ମାର୍କ, ସବଜେକ୍ଟ ରହିବ 30 ମାର୍କ। ଏମିତି ଇନଫର୍ମେସନ୍ ଆପଣଙ୍କୁ କିଛିଟା ନ୍ୟୁଜ୍ ପେପରରେ ମଧ୍ୟ ଆପଣ ଦେଖିଥିବେ ଆଉ କିଛିଟା ୟୁଟ୍ୟୁବ୍ ଭିଡ଼ିଓରେ ମଧ୍ୟ ଦେଖିଥିବେ, ଠିକ୍ ଅଛି। କିନ୍ତୁ ସର୍ବଶେଷରେ ଆପଣଙ୍କୁ ଏଇ ଜିନିଷ ବି ଆପଣଙ୍କୁ କହିଥିବେ, ଯଦି ଆପଣ କୌଣସି ଭିଡ଼ିଓ ଦେଖିଥିବେ ଯେ ଆପଣ ଲାଷ୍ଟକୁ କହିଥିବେ କ'ଣ ନା ଏମିତି ଇନଫର୍ମେସନ୍ ଏପର୍ଯ୍ୟନ୍ତ ଆଉ କୌଣସି ପ୍ରକାର ଅଫିସିଆଲି ନୋଟିଫିକେସନ୍ ଆସିନି, ଠିକ୍ ଅଛି। ତାପରେ ଅଫିସିଆଲି ଏପର୍ଯ୍ୟନ୍ତ କୌଣସି ପ୍ରକାର ଏମିତି ଇନଫର୍ମେସନ୍ ଆସିନି, କିନ୍ତୁ ଏଇ ଜିନିଷ ଯେହେତୁ ପେପରରେ ଆସିଥିଲା, ସେ ଜିନିଷ ଆପଣଙ୍କ PDF ସାହାଯ୍ୟରେ କିଛି ଜିନିଷ ଭାଇରାଲ ହେଇଛି, ତେଣୁକରି ଆପଣଙ୍କର ଦ୍ୱନ୍ଦ୍ୱରେ ଥିବ ଯେ ଆପଣଙ୍କର କେଉଁଟା ଠିକ୍ କେଉଁଟା ଭୁଲ। ତ ଆପଣଙ୍କୁ ମୁଁ କ୍ଲିୟର କରିଦେଉଛି, ଏମିତି ଇନଫର୍ମେସନ୍ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲ ନୋଟିଫିକେସନ୍ ଆସିନି। ତେଣୁକରି ମୁଁ ଆପଣଙ୍କ ଭିଡ଼ିଓ ଏଣ୍ଡରେ କହିବା ପୂର୍ବରୁ ମୁଁ ଏଇଠି ହିଁ କହିଦେଉଛି ଯେ ଆପଣଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ଇନଫର୍ମେସନ୍ ଏପର୍ଯ୍ୟନ୍ତ ଅଫିସିଆଲି ଆସିନି, କିନ୍ତୁ ସେ ଜିନିଷ ଯେତେବେଳେ ଆସିଛି ଇନଫର୍ମେସନ୍, ସେ ଇନଫର୍ମେସନ୍ ଆପଣ ଜାଣିବା ଦରକାର। ଯଦି ଆପଣ ସେ ଇନଫର୍ମେସନ୍ ଜାଣିଛନ୍ତି ତାହେଲେ ବଢ଼ିଆ କଥା, ଯଦି କିଛି ଅସୁବିଧା ନାହିଁ। ଯଦି ଆପଣ ଜାଣିନାହାନ୍ତି ସେ ଇନଫର୍ମେସନ୍ କ'ଣ ଥିଲା, ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ଦେଖିପାରିବେ, ଠିକ୍ ଅଛି। ତ ପିଲାମାନେ, ଏଇ ଇନଫର୍ମେସନ୍ ଯଦି ଆପଣଙ୍କୁ ଠିକ୍ ଲାଗୁଛି ତାହେଲେ ଆପଣମାନେ କ'ଣ କରନ୍ତୁ ନା ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଉ ହଁ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଆପଣଙ୍କ ଫୋନ୍ରେ ଆପଣଙ୍କୁ ନୋଟିଫିକେସନ୍ ସାହାଯ୍ୟରେ ମିଳିପାରିବ, ଠିକ୍ ଅଛି। ଏବେ ଜାଣିବା ଆପଣଙ୍କୁ କେତେ ମାର୍କର ଏକ୍ଜାମ୍ ହେବ, କେତେ ମାର୍କ ଆପଣଙ୍କ ଅବଜେକ୍ଟିଭ ରହିବ, କେତେ ମାର୍କ ସବଜେକ୍ଟିଭ ରହିବ, ଆପଣଙ୍କୁ କେତେ ମାର୍କ ଆପଣଙ୍କୁ କୋଶ୍ଚିନ୍ ଆସିବ, କେଉଁଠୁ କେଉଁ ବିଷୟରେ ଆପଣ କେତେ ମାର୍କ କୋଶ୍ଚିନ୍ ଆସିବ, ସବୁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେଉଛି। କିନ୍ତୁ ତଥାପି ଆପଣଙ୍କୁ କହିଦେଉଛି, ଆପଣଙ୍କ ପ୍ରିପେୟାର ଯେମିତି ଚାଲିଥିଲା ଆପଣ ସେମିତି ହିଁ ପ୍ରିପେୟାର କରନ୍ତୁ, କାହିଁକି ନା ଏପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ ଆସିନି। ତେଣୁ ପ୍ରିପାରେସନ୍ ସେମ୍ ଚାଲୁ, କିନ୍ତୁ ଆପଣ ଇନଫର୍ମେସନ୍ ଜାଣିଥାନ୍ତୁ ଯେ ଏମିତି ଆପଣଙ୍କର ହେଇପାରେ, ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ପିଲାମାନେ, ଆପଣ ଦେଖିପାରୁଥିବେ ଯେ ଆମର ପେପରରେ ଆପଣମାନେ ବି ଆଗରୁ ଦେଖିଥିବେ ଯେ ଏଥର 80 ମାର୍କର ମ୍ୟାଟ୍ରିକ୍ ପରୀକ୍ଷା ହେବ ବୋଲି ଲେଖା ହେଇଥିଲା। ତାପରେ କ'ଣ କହିଥିଲା, ଆପଣ 80 ମାର୍କ ଆପଣଙ୍କ 50 ମାର୍କ ରହିବ ଆପଣଙ୍କ ଅବଜେକ୍ଟିଭ୍ ଆଉ 30 ମାର୍କ ରହିବ ଆପଣଙ୍କ ଯେଉଁଟାକି ସବଜେକ୍ଟିଭ୍, ଠିକ୍ ଅଛି। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ଆପଣମାନଙ୍କୁ କହୁଛି ନା ଆପଣ ଯେଉଁ 600 ମାର୍କ ଏକ୍ଜାମ୍ ହେଉଥିଲା ସେଇଟା ଏବେ ହେଇଗଲା 480 ମାର୍କର ହେଇଯିବ, ଠିକ୍ ଅଛି। ତ ପିଲାମାନେ, ତାପରେ ଦେଖନ୍ତୁ, ଏଥିରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ପଚାରୁଥିବେ ଯେ ଆପଣ OMR ସିଟ୍ରେ ଏକ୍ଜାମ୍ ଦେବେ କି ନାହିଁ, ଏଇଠି ଲେଖା ହେଇଛି ଦେଖନ୍ତୁ, ଛାତ୍ରଛାତ୍ରୀମାନେ 50 ମାର୍କର ଅବଜେକ୍ଟିଭ୍ ପ୍ରଶ୍ନର ଉତ୍ତର OMR ସିଟ୍ରେ ଦେବେ, ଠିକ୍ ଅଛି। ତାପରେ ଯାହା ଇନଫର୍ମେସନ୍ ଅଛି ଏଇଟା ଆପଣଙ୍କୁ ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିବ ଆପଣଙ୍କୁ ପୁରା କନଫର୍ମ ହେଇଯିବ ଯେ ଆପଣଙ୍କୁ ଏଇ ପ୍ୟାଟର୍ନରେ ଆପଣଙ୍କ ଏକ୍ଜାମ୍ରେ ଆସିବ, ଠିକ୍ ଅଛି। ଏପର୍ଯ୍ୟନ୍ତ ଆପଣମାନେ କ'ଣ କ'ଣ ଆପଣମାନଙ୍କ ଚେଞ୍ଜେସ୍ ହେଇଛି ଆପଣଙ୍କ ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହୁଛି, ତେଣୁ ଆପଣଙ୍କ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେବ, ଠିକ୍ ଅଛି। ତ ପିଲା, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓ ପ୍ରଥମେ ଲାଇକ୍ କରିଦିଅନ୍ତୁ ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସବୁ ଡାଉଟ୍ ଯେମିତି କ୍ଲିୟର ହେଇପାରିବ, ଠିକ୍ ଅଛି। ତାହେଲେ ଚାଲନ୍ତୁ ଦେଖିବା ଆମର ସେ ଯେଉଁ PDF ଅଛି, ଯେଉଁ PDFରେ ଆପଣଙ୍କୁ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝେଇ ପାରିବି। ତ ପିଲାମାନେ, ଆପଣ ଦେଖିଥିବେ ନିଶ୍ଚିତ ରୂପେ କ'ଣ ଲେଖା ହେଇଥିବ ନା pattern of question with distribution of marks for annual HS exam 2021, ଠିକ୍ ଅଛି। ତ ପିଲାମାନେ, ଆପଣମାନଙ୍କର ଓଡ଼ିଆ ଆଉ ଇଂଲିଶ ପାଇଁ ଆମେ ଦେଖିବା ଗୋଟେ ପ୍ୟାଟର୍ନ, ଯେଉଁଥିରେ ଆପଣଙ୍କୁ ସେଇ ଟାଇପ୍ର ଆପଣଙ୍କ ଯାହା ବି ଅଛି ଆପଣ ଏଇଥିରୁ ବୁଝିପାରିବେ, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଇଂଲିଶ ପାଇଁ ଲେଖା ହେଇଛି, ତ ଓଡ଼ିଆରେ ବି ଆପଣ ସେଇ ଟାଇପ୍ର ହିଁ ରହିବ, ଠିକ୍ ଅଛି। ଯେମିତି ଏଥିରେ ଲେଖା ହେଇଛି ଦେଖନ୍ତୁ କ'ଣ ନା ଆମର 2 ଆୱାରର ଏକ୍ଜାମ୍ ରହିବ, ଯେଉଁଥିରେ ଆପଣ 80 ମାର୍କସର ଆପଣଙ୍କର କୋଶ୍ଚିନ୍ ଆସିବ, ଠିକ୍ ଅଛି। ତ ପିଲାମାନେ, ଏଇଠି ଆମେ ଯାହା ବି ଦେଖିବା ସବୁଥିରେ କ'ଣ ଅଛି ନା number of question into mark କରାହେଇଛି, ଠିକ୍ ଅଛି। ତ ପିଲାମାନେ, ସେମ୍ ସାଇଡ଼୍ ଦେଖନ୍ତୁ, 50ଟା କୋଶ୍ଚିନ୍ ଇଣ୍ଟୁ କ'ଣ 1 ମାନେ ହେଉଛି 50ଟା କୋଶ୍ଚିନ୍ 1 ମାର୍କ ଆସିବ, ଯେଉଁଟାକି ହେବ ଟୋଟାଲ୍ 50 ମାର୍କ। ଯେଉଁଥିରେ ଲେଖିଛି ଦେଖନ୍ତୁ 50 multiple choice question MCQ 1 mark each. Question କେଉଁଥିରେ ଆସିବ ଲେଖିଲା, question will be set from detail text, non detail text and grammar, ଠିକ୍ ଅଛି। ତାପରେ ଇଂଲିଶ ପାଇଁ ଯେମିତି କହିଲା, ଓଡ଼ିଆ ପାଇଁ ବି ଆପଣ ସେମିତି ଭାବି ନେବେ। ଗ୍ରାମାର ମାନେ ହେଉଛି ଆପଣଙ୍କ ଯେମିତିକି ଆମର କ'ଣ ହେଉଛି ବ୍ୟାକରଣ, ନନ୍ ଡିଟେଲ୍ ଆପଣ ଗଳ୍ପ, ଏଇସବୁ ଜିନିଷ ଆପଣଙ୍କର 50ଟା କୋଶ୍ଚିନ୍ ଆପଣଙ୍କର ଅବଜେକ୍ଟିଭ୍ ଆସିବ, ଯେଉଁଟାକି ଆପଣ MCQରେ ହେବ, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏବେ ଦେଖିବା ଆମର ସବଜେକ୍ଟିଭ୍ ପେପର ସବୁ କ'ଣ କ'ଣ ଅଛି। ତାହେଲେ ଦେଖନ୍ତୁ, ସବଜେକ୍ଟିଭ୍ ପେପର ଆପଣମାନଙ୍କର କେମିତି ଆସିବ ଦେଖନ୍ତୁ ନା ଆମର ରହିଲା କ'ଣ 30 ମାର୍କ ହେବ ବୋଲି କହିଥିଲେ, ତେଣୁକରି ଲେଖା ହେଇଛି ଦେଖନ୍ତୁ 3 into 10 is equal to 30 mark, ଠିକ୍ ଅଛି। ତ ତିନିଟା ନମ୍ବର ଆପଣଙ୍କୁ ଦେଇଛି ଯେଉଁଥିରେ ଆପଣ 10 10 ମାର୍କସର ହେବ, ଠିକ୍ ଅଛି। ତାହେଲେ ପ୍ରଥମ କୋଶ୍ଚିନ୍ ଆସିବ ଯେଉଁଥିରେ କହିଛି କ'ଣ ନା alternative question be set from prose and poetry, ଯେଉଁଥିରେ ଆମର ଦୁଇଟା କୋଶ୍ଚିନ୍ ରହିବ, କେତେ ମାର୍କ ନା 5 ମାର୍କର, ଟୋଟାଲ୍ ହେବ 10 ମାର୍କ। ସେମିତି ନେକ୍ସଟ ଦେଖନ୍ତୁ, 2 ନମ୍ବର କ'ଣ ଆସିବ ନା ଆଇଦର ଆପଣଙ୍କୁ ଏସେ କହିଥାଇପାରେ 200 ୱାର୍ଡ଼ସ୍ ଲେଖିବାକୁ, ତାହେଲେ ହେଇଯିବ କ'ଣ ନା 1 ଇଣ୍ଟୁ 10, ଯେଉଁଟାକି ଏସେ ହେଇଗଲା ତୁମର 10 ମାର୍କ। ଆପଣମାନଙ୍କୁ ଓଡ଼ିଆରେ ବି ସେମିତି ଆପଣମାନଙ୍କୁ ରଚନା ଦେଇଥାଇପାରେ, ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କହିଲା ନା ଆମର ଲେଟର ରାଇଟିଂ ଆଣ୍ଡ ଆପ୍ଲିକେସନ୍ ବୋଲି କହିଛି, ଠିକ୍ ଅଛି। ତ ପିଲାମାନେ, ଲେଟର ରାଇଟିଂ ବା ଆପ୍ଲିକେସନ୍ ଆପଣଙ୍କୁ କ'ଣ ହେବ ନା ଦୁଇଟା ଜିନିଷ ଆପଣଙ୍କୁ ଦେଇପାରେ, ଯେଉଁଟାକି ଆପଣ 5 ମାର୍କ ଲେଖେ ଦୁଇଟା ଦେଇଥିବ, ଠିକ୍ ଅଛି। ଟୋଟାଲ୍ ହେଇଯିବ ସିଏ ବି କେତେ ନା 10 ମାର୍କ।
ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଏବେ ବୁଝିଗଲା ଆମର ସେକେଣ୍ଡ କୋଶ୍ଚିନ୍ କ'ଣ ହେବ। ତାହେଲେ ଦେଖନ୍ତୁ, ଏବେ ଥାର୍ଡ଼ରେ ଆପଣଙ୍କୁ କ'ଣ କୋଶ୍ଚିନ୍ ପଚାରିବ? 30 ମାର୍କ ହେବାର ଅଛି। ତାହେଲେ 30 ମାର୍କ ଦେଖନ୍ତୁ ଆପଣ କ'ଣ ହେଇଯାଇପାରେ ନା ଆପଣ 3 ନମ୍ବର କୋଶ୍ଚିନ୍ ଆପଣ ଦେଇଥିବେ, ଅନସିନ୍ ପ୍ୟାସେଜ୍ ଦେଇପାରେ, ଠିକ୍ ଅଛି। ତ ପିଲାମାନେ, ପ୍ୟାସେଜ୍ରେ ଆପଣଙ୍କୁ 5ଟା କୋଶ୍ଚିନ୍ ପଚାରିଥିବ, ଯେଉଁ 5ଟା କୋଶ୍ଚିନ୍ ଆପଣଙ୍କୁ 25ଟା ୱାର୍ଡ଼ରେ ଦେବାକୁ ପଡ଼ିବ, ଠିକ୍ ଅଛି। ତାହେଲେ ଏଇଟା ଆମର 5ଟା କୋଶ୍ଚିନ୍ କେତେ ମାର୍କ ନା 2 ମାର୍କ ହେଲେ ଟୋଟାଲ୍ ହେଇଗଲା ସିଏ କେତେ ନା 10 ମାର୍କ। ଆଇଦର ଏମିତି ହେଇପାରେ, ନହେଲେ ଆପଣଙ୍କୁ କ'ଣ କହିଥାଏ ନା ଟ୍ରାନ୍ସଲେସନ୍ ଦେବ ଆଉ ରାଇଟିଂ ଏ ରିପୋର୍ଟ ଆଉ ଡାଇଲଗ୍ ଦେବ, ଯେଉଁଥିରେ କି ଆପଣମାନଙ୍କର କେତେ ହେବ ନା ସିଏ ବି ଆପଣମାନଙ୍କର ଏଠି 5 5 ମାର୍କର ଏକ୍ଜାମ୍ ହେବ, ଠିକ୍ ଅଛି। ତ ପିଲାମାନେ, ଏଇଠି ଗୋଟେ ଗୋଟେ କୋଶ୍ଚିନ୍ ଆସିବ ଯେଉଁଟାକି 5 5 ମାର୍କ, ଟୋଟାଲ୍ 10 ମାର୍କର ଆପଣଙ୍କ ଏକ୍ଜାମ୍ ହେବ। ବୁଝିଗଲେ ଆପଣମାନେ? ପ୍ରଥମ କୋଶ୍ଚିନ୍ ଆପଣଙ୍କର କ'ଣ କ'ଣ ରହୁଛି, ସେକେଣ୍ଡ କୋଶ୍ଚିନ୍ କ'ଣ ରହୁଛି, ଥାର୍ଡ଼ କୋଶ୍ଚିନ୍ ଆପଣ କେମିତି କୋଶ୍ଚିନ୍ ଆସିବ, ଠିକ୍ ଅଛି। ତ ପିଲାମାନେ, ଆପଣ ଦେଖିବେ ଏବେ ନେକ୍ସଟ ଆପଣମାନଙ୍କୁ କେଉଁ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଦେଇଛି। ତ ନେକ୍ସଟରେ ଆପଣମାନେ ଦେଇଛି ଦେଖନ୍ତୁ, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଦେଇଛି। ତ ପିଲାମାନେ, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ହେଇଥାଉ, ଯାହାର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ହେଇଥିବ, ତ ଏଇ ଟାଇପ୍ର ଆପଣଙ୍କ କୋଶ୍ଚିନ୍ ଆସିବ, ଠିକ୍ ଅଛି। ତ ପିଲାମାନେ, ଏଇଟା ବି ସେମିତି ଆମର 80 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ 2 ଘଣ୍ଟା ଆପଣଙ୍କୁ ଦେବ ଏକ୍ଜାମ୍ ପାଇଁ। ତ ଏଥିରେ ସେମିତି ଆପଣ ଦେଖନ୍ତୁ, ପ୍ରଥମେ ଅବଜେକ୍ଟିଭ୍ କହିଥିଲେ ଆମର 50 ମାର୍କ ରହିବ। 50 ମାର୍କ ଅବଜେକ୍ଟିଭ୍ ଦେବେ, ଯେଉଁଟାକି MCQରେ ଆସିବ। ଯେଉଁ କୋଶ୍ଚିନ୍ଟା ଆସିବ କେଉଁଥିରୁ ଆସିବ ଦେଖନ୍ତୁ ନା, question will be set from ପ୍ରୋଜ୍ରୁ ଆସିବ, ପୋଏଟ୍ରିରୁ ଆସିବ ଆଉ ଗ୍ରାମାରରୁ ଆସିବ। ସେମିତି ଆପଣଙ୍କ ହିନ୍ଦୀରେ ମଧ୍ୟ ସେୟା ଭାବି ନେବେ, ଠିକ୍ ଅଛି। ମାନେ ଆପଣଙ୍କ ପ୍ରୋଜ୍, ପୋଏଟ୍ରି, ଗ୍ରାମାର ଆପଣଙ୍କ ହିନ୍ଦୀରେ ବି ଅଛି, ତ ସେଗୁଡ଼ାକ ଆପଣଙ୍କର ଏଥିରେ ଆପଣ ସାଂସ୍କ୍ରିଟରେ ବି ହିନ୍ଦୀରେ ବି ସେମ୍ ରହିବ, ଠିକ୍ ଅଛି। ତ ପିଲାମାନେ, 50ଟା କୋଶ୍ଚିନ୍ 1 ମାର୍କ ଲେଖାଇଲେ ଆପଣଙ୍କୁ 50 ମାର୍କ ଗଲା, ଯେଉଁଟାକି ଆପଣ ଅବଜେକ୍ଟିଭ୍ ପଳେଇଲା। ତାପରେ ଦେଖିବା ସବଜେକ୍ଟିଭରେ କ'ଣ ଅଛି ଦେଖନ୍ତୁ ନା ତିନିଟା ଲଙ୍ଗ ଟାଇପ୍ର କୋଶ୍ଚିନ୍ ଅଛି, ଠିକ୍ ଅଛି। ତ ତିନିଟା ଲଙ୍ଗ ଟାଇପ୍ କେମିତି ଡିଭାଇଡ଼ କରିଛି ଦେଖନ୍ତୁ ନା ପ୍ରଥମ କୋଶ୍ଚିନ୍ ଆଇଦର କ'ଣ କରିଛି ଦେଖନ୍ତୁ, alternative question will be set from prose and poetry, ଠିକ୍ ଅଛି। ତାହେଲେ ଯେଉଁଟାକି ଆପଣ ଦେଖନ୍ତୁ 2 ଇଣ୍ଟୁ 5 କହିଛି, ମାନେ କ'ଣ ନା ଦୁଇଟା କୋଶ୍ଚିନ୍ ଆସିବ, ପ୍ରୋଜ୍ରୁ ଗୋଟେ, ପୋଏଟ୍ରି ଗୋଟେ, ଏମିତିକି ଆପଣଙ୍କୁ 10 ମାର୍କର ଏକ୍ଜାମ୍ ହେବ, ଯେଉଁଟା 1 ନମ୍ବର ଆସିଥିବ, ଠିକ୍ ଅଛି। ତା ରହିଲା କେତେ? 20 ମାର୍କ। ତ 20 ମାର୍କ ଆପଣ ସେକେଣ୍ଡ କୋଶ୍ଚିନ୍ଟା ଦେଖନ୍ତୁ କ'ଣ କହିଛି ନା alternative question be set from prose, poetry and କ'ଣ ଅନୁଚ୍ଛେଦ। 5 questions carrying 2 marks each to be answer in 25 word। ତ ଏଥିରେ ଆପଣ କେତେଟା କୋଶ୍ଚିନ୍ ରହିବ ନା 5ଟା କୋଶ୍ଚିନ୍ ରହିବ, ଯାହାର ମାର୍କ ହେଉଛି କେତେ ନା 2 ମାର୍କ। ତାପରେ କ'ଣ ହେବ ନା ଆପଣଙ୍କର ଏଇଠି ଜାଣିଗଲେ କ'ଣ ନା 5ଟା କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣ 2 ମାର୍କ ଲେଖେ ଟୋଟାଲ୍ ହେଇଯିବ 10 ମାର୍କ, ଯେଉଁଟାକି ଆପଣ ପ୍ରୋଜ୍, ପୋଏଟ୍ରି ଆଉ ଅନୁଚ୍ଛେଦରୁ ଆସିବ, ଠିକ୍ ଅଛି। ତାହେଲେ ଦେଖିବା ଏବେ 3 ନମ୍ବର, ଯେଉଁଟାକି ଆପଣ 10 ମାର୍କ ରହିବ, ସେଥିରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣ 3 ନମ୍ବର କୋଶ୍ଚିନ୍ କ'ଣ ରହିବ ନା ଟ୍ରାନ୍ସଲେସନ୍ ପଚାରିପାରେ, ନହେଲେ ଆପଣ ଡୁ ଆଜ୍ ଡାଇରେକ୍ଟେଡ଼ ବୋଲି ପଚାରିଥିବ, ଠିକ୍ ଅଛି। ତ ପ୍ଲାନ୍ ଯେଉଁଥିରେ ଆପଣଙ୍କ କ'ଣ ରହିବ ନା ଆପଣଙ୍କ ଏଥିରେ 5ଟା କୋଶ୍ଚିନ୍ ରହିବ, ସିଏ ବି 2 ମାର୍କ ଲେଖେ ଟୋଟାଲ୍ ହେବ ସିଏ ବି 10 ମାର୍କ, ଠିକ୍ ଅଛି। ତ ଆଇଦର ଟ୍ରାନ୍ସଲେସନ୍ ନହେଲେ ଆଇଦର ଡୁ ଆଜ୍ ଡାଇରେକ୍ଟେଡ଼ ବୋଲି ସେଇଟା କହିଥିବ, ଠିକ୍ ଅଛି। ତାହେଲେ ଏବେ ଦେଖିବା ନେକ୍ସଟ ଆପଣଙ୍କର କ'ଣ ଦେଇଛି। ତାହେଲେ ନେକ୍ସଟ ଦେଖନ୍ତୁ ଆପଣଙ୍କୁ ମ୍ୟାଥର ଦେଇଛି। ମ୍ୟାଥର କେତେ ଦେଇଛି ଆପଣ ଦେଖନ୍ତୁ ନା ସେ 80 ମାର୍କ ହେବ, କିନ୍ତୁ ଆପଣଙ୍କୁ 2 ଘଣ୍ଟା 15 ମିନିଟ୍ ସମୟ ଦେବେ, ଠିକ୍ ଅଛି। ତାପରେ ଯେଉଁଥିରେ ଆପଣ 50ଟା ଆପଣ ମଲ୍ଟିପୁଲ୍ ଟାଇପ୍ କୋଶ୍ଚିନ୍ ରହିବ, ଯେଉଁଟାକି ପ୍ରତି କୋଶ୍ଚିନ୍ର ମୂଲ୍ୟ ହେଉଛି କେତେ ନା 1 ମାର୍କ ଲେଖିଥା, 50ଟା 1 ମାର୍କ ହେଲା ଟୋଟାଲ୍ 50 ମାର୍କ, ଠିକ୍ ଅଛି। Question will be set from all chapter as per reduction of syllabus। ତ ପିଲାମାନେ, ଆପଣ ଜାଣିଛନ୍ତି ଆଗରୁ ଆମର 30% ସିଲାବସ୍ ରିଡକ୍ସନ୍ ହେଇଥିଲା, ସେଇ ରିଡକ୍ସନ୍ ସିଲାବସ୍ ଅନୁସାରେ ଆପଣଙ୍କ ଯେତିକି ବି ଚାପ୍ଟର ହେଲା ସେଇଥିରୁ ଆପଣଙ୍କ କୋଶ୍ଚିନ୍ ଆସିବ, ଠିକ୍ ଅଛି। ଆଉ ଏମିତି କୋଶ୍ଚିନ୍ ମଧ୍ୟ ପଚାରିବେନି ଯେ ସାର୍ କେଉଁ ବିଷୟରୁ କୋଶ୍ଚିନ୍ ଆସିବ ମ୍ୟାଥର। ତ ପିଲାମାନେ, ଯେଉଁ ଯେଉଁ ବିଷୟ ଆପଣଙ୍କୁ କାଟିଦେଲା ତାପରେ ଯାହା ରହିଲା ସେଇଥିରୁ ଆପଣଙ୍କ କୋଶ୍ଚିନ୍ ଆସିବ, ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ତାପରେ ନେକ୍ସଟ କୋଶ୍ଚିନ୍, ନେକ୍ସଟ ଆପଣଙ୍କର କେମିତି ଆସିବ 30 ମାର୍କ, ଯେଉଁଟାକି ସବଜେକ୍ଟିଭ୍। ଦେଖନ୍ତୁ ଏଠି ଲେଖା ହେଇଛି ଆମର 30 ମାର୍କ ସବଜେକ୍ଟିଭ୍ ଆପଣଙ୍କ କ'ଣ ରହିବ ଦେଖନ୍ତୁ ନା ପ୍ରଥମ କୋଶ୍ଚିନ୍ ଆସିବ ଯେଉଁଟାକି ସବଜେକ୍ଟିଭ୍ ଆସିବ କ'ଣ, 2 question will be set from algebra, ମାନେ ଆପଣଙ୍କ ବୀଜଗଣିତରୁ ଆଲଜେବ୍ରାରୁ ଆପଣଙ୍କର 2ଟା କୋଶ୍ଚିନ୍ ଆସିବ, ଯେଉଁଟାକି 5 ମାର୍କ ଲେଖେ ଟୋଟାଲ୍ ହେବ ସେ 10 ମାର୍କ, ଠିକ୍ ଅଛି। ଏଇଟା ହେଲା ଆପଣ ଲଙ୍ଗ କୋଶ୍ଚିନ୍। ତାପରେ ଏଇଟା ବି ସେମିତି ଆପଣଙ୍କ ଆଲଜେବ୍ରା ଯେତିକି ଆପଣଙ୍କ ବିଷୟ ଅଛି ରିଡକ୍ସନ୍ ହେଲା ପରେ ସିଲାବସ୍ ସେଇଥିରୁ ଆସିବ, ଠିକ୍ ଅଛି। ଏମିତି ନୁହଁ ଯେ ଆପଣଙ୍କୁ କେଉଁ ଦୁଇଟା ନିର୍ଦ୍ଦିଷ୍ଟ ଇଏରୁ ଆସିବ, ଠିକ୍ ଅଛି। ତାପରେ ସେ କେଉଁଥିରେ ବି ଆସିପାରେ। ସେଥିପାଇଁ ଆପଣ ଯେତେବେଳେ 6ଟା ଚାପ୍ଟର ଅଛି, 6ଟା ଚାପ୍ଟର ଆପଣଙ୍କର କେଉଁ ଚାପ୍ଟର ଆପଣଙ୍କୁ ଆସିବ ସେଇଟା ଆପଣଙ୍କୁ ଜାଣିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ନା ପ୍ରାକ୍ଟିସ୍ ସବୁଥିରୁ କରିବାକୁ ପଡ଼ିବ, ଠିକ୍ ଅଛି। ତେଣୁ କେଉଁଥିରେ ଆସିବ ଆମେ ଗ୍ୟାରେଣ୍ଟି ତ ଦେଇପାରିବାନି, ତେଣୁ ଆମେ ସବୁତକ ପ୍ରାକ୍ଟିସ୍ କଲେ ଆପଣଙ୍କୁ ଯେଉଁଥିରେ ବି ପଡ଼ିଲେ ଆପଣଙ୍କୁ ସବୁ କୋଶ୍ଚିନ୍ ଆନ୍ସର୍ ଆସୁଥିବ, ଠିକ୍ ଅଛି। ତାହେଲେ ଦେଖନ୍ତୁ ନେକ୍ସଟ ଆପଣ 2 ନମ୍ବର କୋଶ୍ଚିନ୍ କ'ଣ କହିଲା, 2 question 1 is from algebra and trigonometry, ଠିକ୍ ଅଛି। ତାପରେ ଏଥିରେ ଆପଣ କ'ଣ କହିଲା ନା ଆପଣ 2ଟା କୋଶ୍ଚିନ୍ ପଚାରିବ, ସେ ବିଷୟ 5 ମାର୍କ ଲେଖେ କ'ଣ କରିବ ନା ଆଇଦର ଆଲଜେବ୍ରା ଆଉ ଟ୍ରିଗୋନୋମେଟ୍ରି ଆମକୁ ପଚାରିବ, ଠିକ୍ ଅଛି। ଆଲଜେବ୍ରା ମାନେ ବୀଜଗଣିତରୁ ପଚାରିବ ଆଉ ତ୍ରିକୋଣମିତିରୁ ଆପଣଙ୍କୁ କୋଶ୍ଚିନ୍ ପଚାରିବ, ଯେଉଁଟାକି 2ଟି କୋଶ୍ଚିନ୍ 5 ମାର୍କ ଲେଖେ, ଠିକ୍ ଅଛି। ତାହେଲେ ହେଇଗଲା ସିଏ ବି 10 ମାର୍କ। ଆଉ ରହିଲା 10 ମାର୍କ। ଆଉ 10 ମାର୍କ କ'ଣ ଅଛି ଦେଖନ୍ତୁ ନା ଆମ ଏଠି କହିଲା ଦେଖନ୍ତୁ 3 ନମ୍ବର ଯେଉଁଟାକି କହିଲା 2 questions 1 each from geometry and mensuration। ତ ଏଥିରେ ବି ସେମିତି କ'ଣ ହେଲା, 2ଟା କୋଶ୍ଚିନ୍ ପଚାରିବ, ଗୋଟେ ଜୋମେଟ୍ରିରୁ ଗୋଟେ ମେନ୍ସୁରେସନ୍ରୁ, ଠିକ୍ ଅଛି। ଜୋମେଟ୍ରି ମାନେ ଆପଣ ଜାଣିବ ତ ଉପପାଦ୍ୟ ହେଇଥାଇପାରେ, ନହେଲେ ଆମର ପ୍ରମାଣ କରିବାକୁ କିଛି ବି କହିଥାଇପାରେ, ଆଉ ମେନ୍ସୁରେସନ୍ ଆପଣଙ୍କୁ କୌଣସି କୋଶ୍ଚିନ୍ ସଲ୍ଭ କରିବାକୁ ତାର ଆନ୍ସର୍ କାଢ଼ିବାକୁ କହିଥାଇପାରେ। ତେଣୁକରି ସେଥିରୁ ଆମର 2ଟା କୋଶ୍ଚିନ୍ ଆସିବ, ଗୋଟେ ଜୋମେଟ୍ରି ଗୋଟେ ମେନ୍ସୁରେସନ୍ରୁ 5 ମାର୍କ ଲେଖେ, ସିଏ ହେଲା 10 ମାର୍କ, ଠିକ୍ ଅଛି। ତାପରେ ମାନେ ଯଦି ଆପଣଙ୍କୁ ମନ ରହୁନି କୌଣସି ଜିନିଷ, ଆପଣମାନେ କ'ଣ କରନ୍ତୁ ମୋ ସାଙ୍ଗରେ ନୋଟ୍ କରିକି ଚାଲନ୍ତୁ କେଉଁ ଜିନିଷ ଆପଣଙ୍କୁ କ'ଣ କେତେ ମାର୍କର ପଡ଼ିବ, ଠିକ୍ ଅଛି। ତାହେଲେ ଦେଖିବା ନେକ୍ସଟ କ'ଣ ଅଛି।
ଆପଣ ଜେନେରାଲ ସାଇନ୍ସ କଲା, ଜେନେରାଲ ସାଇନ୍ସରେ ଆମର କ'ଣ ଯାଉଛି? ଫିଜିକାଲ ସାଇନ୍ସ ଯିବ, ଲାଇଫ୍ ସାଇନ୍ସ ଯିବ। ତ ପ୍ରଥମେ ଫିଜିକାଲ ସାଇନ୍ସରେ ଆପଣ ଦେଖନ୍ତୁ କ'ଣ କହୁଛି, ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ମିଶିକି ଆପଣଙ୍କୁ ଟୋଟାଲ୍ ହେବ 2 ଘଣ୍ଟା, ଯେଉଁଟାକି 80 ମାର୍କ ହେବ। କିନ୍ତୁ ଫିଜିକାଲ ସାଇନ୍ସରେ ଆପଣଙ୍କର କେତେ ମାର୍କ ରହିବ ନା 40 ମାର୍କ, ସିଏ ରହିବ ଲାଇଫ୍ ସାଇନ୍ସରେ ବି 40 ମାର୍କ, ଠିକ୍ ଅଛି। ତ 40 ମାର୍କ ଏଥିରେ କ'ଣ କରୁଛି ଦେଖନ୍ତୁ, ଅବଜେକ୍ଟିଭ ରହିଲା 25ଟା, ଠିକ୍ ଅଛି। ତ 25ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଯେଉଁଟାକି ଆପଣ 1 ମାର୍କ ଲେଖା ହେଲା, 25 ମାର୍କ ହେଇଗଲା, ଠିକ୍ ଅଛି। ତାପରେ ଦେଖିବା ଆର ସବଜେକ୍ଟରେ କ'ଣ ପଚାରିବ ଫିଜିକାଲ ସାଇନ୍ସରୁ। ଦେଖନ୍ତୁ ସବଜେକ୍ଟରେ ଆମର କ'ଣ ପଚାରିବ ଏଠି ନା ଆମର ଏଠି ସବଜେକ୍ଟରୁ 2ଟା କୋଶ୍ଚିନ୍ ଆସିବ, ଠିକ୍ ଅଛି। ତାପରେ ସବଜେକ୍ଟରୁ ଯେଉଁ 2ଟା କୋଶ୍ଚିନ୍ ଆସିବ, ପ୍ରଥମ କୋଶ୍ଚିନ୍ ଆପଣ କ'ଣ ପଚାରିବ ନା କହିଲା ଦେଖନ୍ତୁ, alternative question have 3 bit question carrying 3 3 2 mark, ଠିକ୍ ଅଛି। ତା ମାନେ କ'ଣ ହେଲା ନା ଆମର ଏଥିରେ 3ଟା ବିଟ୍ କୋଶ୍ଚିନ୍ ପଚାରିବ, ଯେଉଁଥିରେ କି ଆମ ମାର୍କ ହେଇଥିବ କେତେ ନା ଗୋଟେ 3 3 ଆଉ 2 ମାର୍କସ୍, ଠିକ୍ ଅଛି। 3 3 6 2 8 ମାର୍କ ଆପଣଙ୍କ ଏଥିରେ ରହିବ, ଠିକ୍ ଅଛି। ତାପରେ 3ଟା ବିଟ୍ରେ ଆପଣଙ୍କୁ କୋଶ୍ଚିନ୍ ପଚାରିବ, ଯେଉଁଥିରେ ଆପଣଙ୍କର କ'ଣ ରହିଲା ନା ଆମର 3 3 2 ମାର୍କ ଲେଖା ହେଇକି ଆମର 8 ମାର୍କର କୋଶ୍ଚିନ୍ ଆସିବ, ଠିକ୍ ଅଛି। ଏଇଟା ସବଜେକ୍ଟିଭରେ ଗଲା। ସବଜେକ୍ଟ ସେମିତି ସେକେଣ୍ଡ କୋଶ୍ଚିନ୍ କ'ଣ କହିଲା, alternative question will have 2 bits, ଠିକ୍ ଅଛି। ଅଲ୍ଟରନେଟିଭ୍ କୋଶ୍ଚିନ୍ ପଚାରିବ ଯେଉଁଟାକି 2 ବିଟ୍, 2ଟା ବିଟ୍ରେ ଆପଣଙ୍କୁ ଦେବ, ଯେଉଁଥିରେ ଆପଣ କ'ଣ ହେଇଥିବ, ଗୋଟେରେ ଆପଣଙ୍କୁ 4 ମାର୍କ ଥିବ, ଆଉ ଗୋଟେ ଥିବ ଆପଣ 3 ମାର୍କ ଥିବ। 4 3 ମିଶିଲେ କେତେ ହେଲା ନା 7 ମାର୍କ। ତେଣୁକରି ଆମର ଏଥିରେ 7 ମାର୍କର କୋଶ୍ଚିନ୍ ରହିବ। ତାପରେ ନେକ୍ସଟ ଦେଖିବା ଚାଲନ୍ତୁ ଲାଇଫ୍ ସାଇନ୍ସରେ ଆପଣଙ୍କର କେତେ ମାର୍କର କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ଦେଖନ୍ତୁ ଲାଇଫ୍ ସାଇନ୍ସରେ ସେମିତି କ'ଣ କହିଛି ଦେଖନ୍ତୁ ନା ଆମର ଏଥିରେ ବି ସେମିତି ଆମର କେତେ ହେବ, 40 ମାର୍କର ଏକ୍ଜାମ୍ ହେବ, ଠିକ୍ ଅଛି। ସବୁ ତ ଆପଣଙ୍କୁ 2 ଘଣ୍ଟାରେ ଦେବାକୁ ପଡ଼ିବ, ଫିଜିକାଲ୍ ସାଇନ୍ସ ଲାଇଫ୍ ସାଇନ୍ସ ମିଶେଇକି ଆପଣଙ୍କୁ 2 ଘଣ୍ଟା ଭିତରେ ଆପଣ ଆନ୍ସର୍ ଦେବାକୁ ପଡ଼ିବ, ଠିକ୍ ଅଛି। ତ ଏଥିରେ ବି ସେମିତି ଆମର 25ଟା କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ କୋଶ୍ଚିନ୍, ଠିକ୍ ଅଛି। ଯେଉଁଟାକି ଆପଣ କହିଛି question be set for all chapter as per reduction in syllabus, ମାନେ ସିଲାବସ୍ ଯେତିକି ଆପଣଙ୍କୁ 30% ରିମୁଭ୍ କରିସାରିଲା ପରେ ଯେଉଁ ଚାପ୍ଟର ହେଲା ସେଇଥିରୁ ଆପଣଙ୍କୁ କୋଶ୍ଚିନ୍ ଆସିବ, ଯେଉଁଟାକି 25ଟା ସର୍ଟ କୋଶ୍ଚିନ୍, ଠିକ୍ ଅଛି। ତାହେଲେ ଦେଖନ୍ତୁ ଏବେ ସବଜେକ୍ଟରେ ଆପଣଙ୍କର କ'ଣ କ'ଣ ଆସୁଛି ଏଠି ନା ସବଜେକ୍ଟରେ ଦେଖନ୍ତୁ ଆପଣ କ'ଣ କହିଲା, 2 ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିବ, ଠିକ୍ ଅଛି। 2ଟା ଲଙ୍ଗ ଟାଇପ୍ର କୋଶ୍ଚିନ୍ ଆସିବ, ଯେଉଁଥିରେ ପ୍ରଥମ କୋଶ୍ଚିନ୍ ଆପଣ କ'ଣ କହିଲା ଦେଖନ୍ତୁ, ଯେମିତି alternative question have 3 bits, ଠିକ୍ ଅଛି। ତ 3ଟା ବିଟ୍ରେ ଆପଣ କୋଶ୍ଚିନ୍ ପଚାରିବେ, ଗୋଟେ 3 ମାର୍କ, ଆଉ ଗୋଟେ 3 ମାର୍କ, ଆଉ ଗୋଟେ ହେଉଛି 2 ମାର୍କ। 3 3 6 2 8, 8 ମାର୍କ ଆପଣଙ୍କର ଏଇଟା ଲଙ୍ଗ କୋଶ୍ଚିନ୍ ରହିଲା, ଠିକ୍ ଅଛି। ନେକ୍ସଟ ଏମିତି କ'ଣ ହେଲା ଦେଖନ୍ତୁ, alternative question have 2 bit, ଏଥିରେ ବି ସେମିତି 2ଟା ବିଟ୍ରେ ପଚାରିବ, ଗୋଟେ ବିଟ୍ରେ 4 ମାର୍କ ଦେବ, ଗୋଟେ ବିଟ୍ରେ 3 ମାର୍କ ଦେବ। ଏଇଟା ହେଇଗଲା ଆମର କେତେ ନା 7 ମାର୍କ, ଠିକ୍ ଅଛି। ତାହେଲେ ଏଇ ଟାଇପ୍ର ଆପଣଙ୍କୁ ସବଜେକ୍ଟିଭରେ ପଚାରିବ ଯେଉଁଟାକି ଆପଣ କୋଶ୍ଚିନ୍, ଠିକ୍ ଅଛି। ତାହେଲେ ବୁଝିଗଲା ଆମ ସାଇନ୍ସରେ କ'ଣ କ'ଣ ଥିଲା। ଏବେ ଦେଖିବା ନେକ୍ସଟ କ'ଣ ଅଛି। ତାହେଲେ ନେକ୍ସଟ ଦେଖନ୍ତୁ ଆମର କ'ଣ ଦେଲା ସୋସିଆଲ ସାଇନ୍ସ, ଯେଉଁଥିରେ ଆମେ କ'ଣ ପାଇବା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ପ୍ରଥମେ ଦେଖିବା, ତାପରେ ଦେଖିବା ଆମର ଜୋଗ୍ରାଫିରେ ବି ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଆମର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ ଆପଣଙ୍କର କ'ଣ ହେବ, ଏଥିରେ ବି ସେମିତି 40 ମାର୍କ କୋଶ୍ଚିନ୍ ଆସିବ, ଯେଉଁଥିରେ ଆପଣମାନଙ୍କ 25ଟା ରହିବ ମଲ୍ଟିପୁଲ୍ ଟାଇପ୍ କୋଶ୍ଚିନ୍, ଯେଉଁଟାକି ଆମର ସିଲାବସ୍ ରିଡକ୍ସନ୍ ହେଲା ପରେ ଯେତିକି ଚାପ୍ଟର ହେଲା ସେଇଥିରୁ ଆସିବ, ଠିକ୍ ଅଛି। ତାର 25ଟା ଏଥିରୁ ସର୍ଟ କୋଶ୍ଚିନ୍ ଆସିବ ଯେଉଁଟା ମଲ୍ଟିପୁଲ୍ ଟାଇପ୍ର। ତାପରେ ଦେଖନ୍ତୁ ଏଥିରୁ ଆମର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ ଆପଣ ଲଙ୍ଗ କୋଶ୍ଚିନ୍ରେ କ'ଣ ଆସିବ ଦେଖନ୍ତୁ ନା 2ଟା କୋଶ୍ଚିନ୍ ଆସିବ ଏଥିରେ ବି ସେମିତି, ଠିକ୍ ଅଛି। ତ 2ଟା କୋଶ୍ଚିନ୍ ଦେଖନ୍ତୁ କ'ଣ ହେଲା, ପ୍ରଥମ କୋଶ୍ଚିନ୍ ଯେଉଁଟା କହିଲା ଏଥିରେ ସେମିତି alternative question have 3 bit, 3ଟା ବିଟ୍ର କୋଶ୍ଚିନ୍ ଦେବ, ଗୋଟେ 4 ମାର୍କ, ଆଉ ଗୋଟେ 2 ମାର୍କ, ଆଉ ଗୋଟେ 2 ମାର୍କ, ଠିକ୍ ଅଛି। ଟୋଟାଲ୍ ହେବ 8 ମାର୍କ ଆପଣ ଲଙ୍ଗ କୋଶ୍ଚିନ୍ରେ ରହିବ, ଠିକ୍ ଅଛି, 1 ନମ୍ବରରେ। ସେମିତି 2 ନମ୍ବର ଆପଣ ସେମିତି କ'ଣ ରହିଲା ଅଲ୍ଟରନେଟିଭ୍ କୋଶ୍ଚିନ୍ ହେବ 2 ବିଟ୍, ଏଥିରେ ସେମିତି 2ଟା ବିଟ୍ ରହିବ, ଗୋଟେ ରହିବ 4 ମାର୍କ କୋଶ୍ଚିନ୍, ଗୋଟେ ରହିବ 3 ମାର୍କର କୋଶ୍ଚିନ୍। ଇଏ ହେଲା କେତେ 7 ମାର୍କ କୋଶ୍ଚିନ୍। ସବୁ ମିଶିଲେ ଆପଣ 40 ମାର୍କର କୋଶ୍ଚିନ୍ ହେଉଛି ଆମର କ'ଣ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ। ତାପରେ ଦେଖିବା ଆମର କ'ଣ ନା ଜୋଗ୍ରାଫି ଆଉ ଇକୋନୋମିକ୍ସରେ ଆପଣଙ୍କର କେତେ ମାର୍କର କ'ଣ ରହୁଛି, ଠିକ୍ ଅଛି। ତ ଦେଖନ୍ତୁ ଜୋଗ୍ରାଫି ଆଉ ଇକୋନୋମିକ୍ସରେ ଆପଣ ସେମିତି କେତେ ରହିବ 40 ମାର୍କ, 40 ମାର୍କ 25 ମାର୍କ ରହିବ ମଲ୍ଟିପୁଲ୍ ଟାଇପ୍ କୋଶ୍ଚିନ୍, ଯେଉଁଟାକି ସିଲାବସ୍ ରିଡକ୍ସନ୍ ହେଲା ପରେ ଯେତିକି ଚାପ୍ଟର ଅଛି ସେଇଥିରୁ ଆପଣମାନଙ୍କୁ ପଚାରିବ, ଠିକ୍ ଅଛି। ତ ଇଏ 25 ମାର୍କ କୋଶ୍ଚିନ୍ ଆସିବ ସର୍ଟ କୋଶ୍ଚିନ୍। ତାପରେ ଦେଖନ୍ତୁ ଆମର ସବଜେକ୍ଟିଭରୁ କେତେ ମାର୍କ ଆସିବ ଦେଖନ୍ତୁ ନା ଆମର ରହିବ ଏଥିରେ ସେମିତି କେତେ ନା 15 ମାର୍କ କୋଶ୍ଚିନ୍ ରହିବ। ତ 15 ମାର୍କରୁ ଆପଣମାନଙ୍କର କ'ଣ ହେଇଯିବ ନା ଏଥିରେ 1 ମାର୍କର 1 ନମ୍ବର ଗଲା କ'ଣ ଦେଖନ୍ତୁ ରହିବ ଆମର 3ଟା ବିଟ୍ର କୋଶ୍ଚିନ୍ ରହିବ, ଯେଉଁଥିରେ 4 ମାର୍କର ଗୋଟେ, 2 ମାର୍କର ଗୋଟେ, ଆଉ ଗୋଟେ 2 ମାର୍କ, ଠିକ୍ ଅଛି। ଟୋଟାଲ୍ ହେବ 8 ମାର୍କ, ଠିକ୍ ଅଛି। ତାପରେ ସେମିତି 2 ନମ୍ବର ଆମର କେତେଟା ବିଟ୍ ହେବ, 2ଟା ବିଟ୍ରେ ପଚାରିବ, ଗୋଟେରେ ପଚାରିବ 4 ମାର୍କ କୋଶ୍ଚିନ୍, ଆଉ ଗୋଟେ ପଚାରିବ 3 ମାର୍କ କୋଶ୍ଚିନ୍, ଏମିତି ହେଇଯିବ 7 ମାର୍କର କୋଶ୍ଚିନ୍, ଠିକ୍ ଅଛି। ତ ପିଲାମାନେ ଆପଣଙ୍କୁ ମୁଁ ସବୁ ଡିଟେଲ୍ସ ବୁଝେଇଦେଲି ଆପଣଙ୍କର କେତେ ମାର୍କର କୋଶ୍ଚିନ୍ ଆସିବ ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣ କେତେ ନମ୍ବର ହେଇଥିବ, ଠିକ୍ ଅଛି। ତ ଡିଟେଲ୍ସ ବୁଝି ସାରିଲେ ଆମର ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ ଆସିବ ସେତେବେଳେ ଆପଣଙ୍କୁ ମୁଁ ଆପଣଙ୍କୁ ନୂଆ ଭିଡ଼ିଓ କରିକି ଯେଉଁଥିରେ ଆପଣ ସବୁ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି, ଠିକ୍ ଅଛି। ତ ପିଲାମାନେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, କାହିଁକିନା ଆପଣ ସାଙ୍ଗମାନଙ୍କୁ ବି ଆପଣମାନେ ସେୟାର ନ କଲେ ଆପଣ ସାଙ୍ଗମାନେ ବି କିଛି ଦ୍ୱନ୍ଦ୍ୱରେ ଥିବେ, ତେଣୁ ଆପଣ ସାଙ୍ଗମାନଙ୍କର ହେଲ୍ପ କରନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଠିକ୍ ଅଛି। ତ ପିଲାମାନେ ଆପଣ ସ୍କ୍ରିନ୍ରେ ମଧ୍ୟ ମୋ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ଠିକ୍ ଅଛି। ତ ପିଲାମାନେ ନେକ୍ସଟ ଭିଡ଼ିଓ ଦେଖା ହେବ ଆପଣଙ୍କ ସହିତ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।